ସମ୍ମୁଖରେ ଆତ୍ମଜ୍ଞାନ ଲାଭର ଉପାୟ। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମେବୈଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବୃଣୁତେ ତନଂ ସ୍ୱାମ। ପ୍ରବଚନ ଦ୍ୱାରା, ମେଧା ଦ୍ୱାରା, ଆପ୍ତବାକ୍ୟ ଶ୍ରବଣ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ ନାହିଁ। ମହାପୁରୁଷମାନଙ୍କର ଯେଉଁ ସବୁ ପ୍ରବଚନ କିମ୍ବା ବାଣୀ, ଶାସ୍ତ୍ରରେ ଯେଉଁ ସବୁ କଥା ଉଲ୍ଲେଖ ଅଛି, ସେସବୁ ପଠନ ପାଠନ ଦ୍ୱାରା କିମ୍ବା ଶ୍ରବଣ ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ ନାହିଁ। ଆତ୍ମ ସମ୍ପର୍କରେ ସବୁ କଥା ଉଲ୍ଲେଖ ଅଛି। ମହାପୁରୁଷମାନେ ବହୁ ପ୍ରବଚନ ଦେଉଛନ୍ତି, ଗୁରୁ ମଧ୍ୟ ବହୁତ କଥା କହୁଛନ୍ତି, ତା ଦ୍ୱାରା ଆତ୍ମଜ୍ଞାନ ଲାଭ ହୁଏ ନାହିଁ। ଆତ୍ମା ନିଜେ ଯାହାକୁ ବରଣ କରନ୍ତି, କେବଳ ଜ୍ଞାନ ଲାଭରେ ସେ ହିଁ କୃତାର୍ଥ ହୁଅନ୍ତି। ତାଙ୍କ ଡୋରି ନ ଲାଗିଲେ ଆମେ ଶତ ଚେଷ୍ଟା କଲେ କିଛି ହେଇପାରିବନି। ଯେମିତି କହନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଯାଇପାରିବେନି, ଦର୍ଶନ କରିପାରିବେନି। ତାଙ୍କ ଡୋରି ଲାଗିବ, ତାହେଲେ କ'ଣ ସିଏ ପାତର ଅନ୍ତର କରୁଛନ୍ତି? ଜଣଙ୍କ ପାଖରେ ଡୋରି ଲଗେଇବେ, ଆଉ ଜଣଙ୍କୁ ଡୋରି ଲଗେଇବେନି, ଏ କି କଥା? ଭଗବାନ ପାଖରେ ତ ସମସ୍ତେ ସମାନ। ସୀତାଙ୍କର ପିତାମାତା, ପିତାମାତାଙ୍କ ପାଖରେ ସବୁ ସନ୍ତାନ ସମାନ। ତେବେ ଜଣକୁ କାହିଁ ଡୋରି ଲଗେଇବେ, ଆଉ ଜଣକୁ କାହିଁ ଡୋରି ଲଗେଇବେନି? ତା ରହସ୍ୟଟା କ'ଣ? ଏଠି କୁହାହେଉଛି, ଆତ୍ମା ନିଜେ ଯାହାକୁ ବରଣ କରନ୍ତି, କେବଳ ଜ୍ଞାନ ଲାଭରେ ସେଇମାନେ କୃତାର୍ଥ ହୁଅନ୍ତି, ଅନ୍ୟମାନେ କ'ଣ ଅନ୍ଧକାର ହୁଅନ୍ତି। ହେଲେ କାହିଁକି ଅନ୍ୟମାନେ ହେଲାନି? ତାମାନେ ସିଏ ପାତର ଅନ୍ତର କରନ୍ତିନି, ସିଏ ସମାନ ଭାବରେ ସମସ୍ତଙ୍କୁ ପ୍ରେମ କରନ୍ତି, ସୁଯୋଗ ଦିଅନ୍ତି। ଗୁରୁ କହୁଛନ୍ତି, ବାବା ଏହା କର, ବ୍ରାହ୍ମଣ ଗୋତ୍ର ଉଠିକି ଶଯ୍ୟାତ୍ୟାଗ କର। ତେଣୁ ଆମେ ଯଦି ଶଯ୍ୟାତ୍ୟାଗ ନ କରିବା, ତାଙ୍କ ଡୋରି ଆଣ୍ଠି ଲାଗିବ? ସେ କହୁଛନ୍ତି ଏଇ ବାଟରେ ଚାଲେ, ଆମେ ଯଦି ନ ଚାଲିବା, ତାଙ୍କର ସର୍କଲ ଭିତରେ ଆମେ ରହିବା କି? ଆଉ ଡୋରି କୋଉଠି ଲାଗିବ? ତେଣୁ ତାଙ୍କ ଡୋରି ଲାଗିବା ଅର୍ଥ ଆମକୁ ସେଇ ଅଧିକାର, ଡୋରି ଲାଗିବା ପାଇଁ ସେଇ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ଯେଉଁ ସ୍ତରକୁ ଗଲେ ଡୋରିଟା ଲାଗିବ, ସେଇ ସ୍ତରରେ ଆମକୁ ପହଞ୍ଚିବାକୁ ପଡ଼ିବ।
ରାତି 4ରୁ ତା ପୂର୍ବରୁ ନିଶ୍ଚୟ ଉଠିବ। ତେଣୁ ଉଠିବା ପାଇଁ ମଧ୍ୟ ସେ ସେଇଆକୁ ବୁଝାନ୍ତି ଯେ
ଏଇଟା ଗୁରୁଙ୍କର ଆଦେଶ। ତମର ଇଚ୍ଛା ଥାଉ ବା ନଥାଉ, ତମକୁ ଅଳସ ଲାଗୁ ବା ଖୁସି ଲାଗୁ, ଠାକୁର କହିଛନ୍ତି ଉଠିବା। ତେଣୁ ଠାକୁର କହିଛନ୍ତି ସେ ଘରେ ବସି ଟିକେ ଅଧଘଣ୍ଟେ ଧ୍ୟାନ କର କି ଟିକେ ନାମ ଜପ କର। ମୋ ମନ ଯାଉ ନ ଯାଉ, ଖାଲି ବସ, ଆଗ ସେ ଘରେ ବସୁଛୁ କି?
ଖାଲି ବସ, ଆସନ ପକେଇ ବସ।
ଯଦି ବସିଲୁ ତାହେଲେ ଡୋରି ଲାଗିଲା। ତୁ କିଛି କର ବା ନ କର ସେ ଅଲଗା କଥା, ସେଟା ନେକ୍ସଟ ଷ୍ଟେପ୍। ଆଗ ପ୍ରଥମ ଷ୍ଟେପଟାରେ ତୁମେ ତାଙ୍କ ଆଦେଶଟା ପାଳନ କରୁଛ କି, ସେଇଠୁ ଲାଗିବ ଡୋରି। ଆତ୍ମା ଅସାଧନାର ଧନ। ନିଜେ ବ୍ୟକ୍ତିଗତ ସାଧନା କରି ଶତ ଚେଷ୍ଟା କରି ଆତ୍ମାକୁ କେହି ଜାଣିପାରିବେ ନାହିଁ। ଅସାଧନର ଧନ ସେ। ତେଜବୀର୍ଯ୍ୟ ବ୍ୟତୀତ, ତପସ୍ୟା ବ୍ୟତୀତ କେବଳ ଉଦାସୀନ ହୋଇ ବସି ରହିଲେ ଆତ୍ମଜ୍ଞାନ ଲାଭ ହୋଇପାରେ ନାହିଁ। ତେଣୁ ଆମକୁ ସେମିତି ଠାକୁର କହିଛନ୍ତି, ତୁମେ ସିଂହର ସନ୍ତାନ, ସିଂହର ସନ୍ତାନ ହୁଅ। ଆମେ ସିଂହ, ଆମେ ବାଘ, ତୁମେ ସେ ବାଘର ସନ୍ତାନ ହୁଅ, ସିଂହର ଶିଶୁ ହୁଅ, ମେଷ ଶିଶୁ ହୁଅନି। ସିଂହ ଶିଶୁ ହେଇକରି ମେଷ ଶିଶୁ କରି ତୁମେ କାଳଯାପନ କରୁଛ। ତେଣୁ ତେଜ ବୀର୍ଯ୍ୟ ବ୍ୟତୀତ, ତପସ୍ୟା ବ୍ୟତୀତ କେବଳ ଉଦାସୀନ ହୋଇ ବସି ରହିଲେ ଆତ୍ମଜ୍ଞାନ ଲାଭ ହୋଇପାରିବ ନାହିଁ। ଅର୍ଥାତ୍ ଜଣେ ଭାବିଲା ତାଙ୍କ ଡୋରି ଯେଉଁଦିନ ଲାଗିବ ସେଦିନ ହବ ମୋର ଆଉ ମୁଁ ସେମିତି ଅଛି ଆଉ ତାଙ୍କୁ ଡୋରି ଲାଗୁ ଦେଖାଯାଉ। ସେ କାହିଁ ଡୋରି ଲଗାଉନାହାନ୍ତି? ସେ ଦୋଷ ଦେବ ତାଙ୍କୁ, ନିଜକୁ ଦୋଷ ଦେବନି, ଭଗବାନ ଦୋଷ ଦେବ। ଭଗବାନ ତମେ ତ ଡୋରି ଲଗାଇଲେ, ମୋର କଣ ଭୁଲ ହେଲା? ମୁଁ କଣ କରିବି, ତମେ କାହିଁ ଲଗାଉନ? ତେଣୁ ଦୋଷ ତମର, ଆଉ ନିଜ ଦୋଷକୁ ସେ ଘୋଡ଼େଇ ଦେବ। ଏଇଟା ଜୀବର ସ୍ୱଭାବ। ସେ ନିଜ ଦୋଷକୁ ଘୋଡ଼ାଇଲେ ଆଉ ସମସ୍ତଙ୍କ ଦୋଷକୁ ଧରିବ, ଆକ୍ଷେପ କରି କଥା କହିବ। ତପସ୍ୟା ଦ୍ୱାରା ଭଗବତ କୃପା ଲାଭ କରାଯାଇଥାଏ। ଏଇ ଯୋଉ କୃପା କର ପା, ଏଇ ଗୁଟାକ ଯୋଡ଼ିବ, କର ପା କୃପା। ତପସ୍ୟା ଦ୍ୱାରା ବ୍ୟତୀତ ତପସ୍ୟା ଦ୍ୱାରା ଭଗବତ କୃପା ଲାଭ କରାଯାଇଥାଏ। ତପସ୍ୟା ମାନେ କଣ? ତପ ମାନେ ଟିକେ କଷ୍ଟ, ତାପ, ତାପରୁ ତପସ୍ୟା, ଟିକେ କଷ୍ଟ ସହିବାକୁ ପଡ଼ିବ। କଷ୍ଟ ମାନେ କଣ? ପ୍ରକୃତରେ କଷ୍ଟ ନୁହଁ, ସେଇଟା ଆତ୍ମାର ସ୍ୱାଭାବିକ ଅବସ୍ଥା। ଆମର ଅଭ୍ୟାସରେ ପଡ଼ିନି ବୋଲି କଷ୍ଟ ଲାଗୁଛି। ଜଣଙ୍କର ବ୍ରାହ୍ମଣକୁ ଉଠିବାକୁ ଅଭ୍ୟାସ ହେଇନି, କିନ୍ତୁ ଉଠିବାଟା ଆତ୍ମାର ସ୍ୱାଭାବିକ ଅବସ୍ଥା, କିନ୍ତୁ ତାର ଅଭ୍ୟାସ ଯେହେତୁ ନ ହେଇଛି ତା କଷ୍ଟ ଲାଗୁଛି। ସେଠି କୁହାଯିବାକୁ ତାପ ବା ତପସ୍ୟା। ତାହେଲେ ତପସ୍ୟା କିଛି ନାହିଁ, ସେଇଟା ସ୍ୱାଭାବିକ ଅବସ୍ଥା। ସେ ସ୍ୱାଭାବିକ ଅବସ୍ଥାଟା ଆମର ନାହିଁ ବୋଲି, ବ୍ୟତିକ୍ରମ ହେଇଛି ବୋଲି ଆମକୁ କଷ୍ଟ ଲାଗୁଛି। ତାକୁ କୁହାଗଲା ଏଇ ପୁନଃ ପୁନଃ ଅଭ୍ୟାସଟାକୁ ତପସ୍ୟା ବୋଲି କୁହାଯାଉଛି। ତପସ୍ୟା ଦ୍ୱାରା ଭଗବାନ କିମ୍ବା ଆତ୍ମଜ୍ଞାନ ଲାଭ ନହେଲେ ମଧ୍ୟ ତଦ୍ୱାରା ଚିତ୍ତ ଶୁଦ୍ଧ ଭାବ ଧାରଣ କରିବା ହେତୁ ଆତ୍ମ ପ୍ରତିବିମ୍ବ ଚିତ୍ତ ଦର୍ପଣରେ ପତିତ ହେଲେ ସାଧକଙ୍କର ଭଗବତ ଦର୍ଶନ ଅର୍ଥାତ୍ ଆତ୍ମଜ୍ଞାନ ଲାଭ ହେବ। ପରିଷ୍କାର ଉପାୟ। ଏଇ ବାଟରେ ତୁମେ ଅଧିକାର ସାବ୍ୟସ୍ତ କରିବ, ତାହେଲେ ତାଙ୍କ ଡୋରି ଲାଗିବ ବା ତୁମର ଆତ୍ମଜ୍ଞାନ ଲାଭ ହେବ। ସାଧନା ଦ୍ୱାରା ତାହେଲେ କ'ଣ ହୁଏ? ସାଧନା କରନ୍ତି, ଗୁରୁଙ୍କ ଠାରୁ ସାଧନା କରନ୍ତି, ତାପରେ କ'ଣ ହୁଏ ନା ପ୍ରକୃତିଟା ବଶୀଭୂତ ହୁଏ। ଆମ ଭିତରେ ଯେଉଁ ସବୁ ପ୍ରକୃତି ଅନ୍ତ ଶତ୍ରୁ ଅଛନ୍ତି, ଷଡ଼ ରିପୁ ଆମକୁ ଘେରିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଅନ୍ତ ଶତ୍ରୁ ଗୁଡ଼ିକ ଆସ୍ତେ ଆସ୍ତେ ବଶୀଭୂତ ହୁଏ। ସାଧନା ଦ୍ୱାରା ପ୍ରକୃତି ବଶୀଭୂତ ହୁଅନ୍ତି। କେବଳ ଜଡ଼ ହୋଇ ଉଦାସୀନ ହୋଇ ବସି ରହିବାକୁ କୃପାବାଦ କୁହାଯାଏ ନାହିଁ। ତେଣୁ କୃପା ଯେଉଁ ଠାକୁର କରିବେ, ଚୁପ ହେଇକରି ଜଡ଼ ଭଳି ବସି ରହିଲେ କୃପା ପାଇବ। କାହିଁକି ସାଧାରଣ କଥାରେ କୁହାଯାଉଛି ଶୋଇଲା ପୁଅର ଭାଗ ନାହିଁ। କହୁଛନ୍ତି ଯିଏ ଶୋଇଥିବ ଭାଗ ବାଣ୍ଟ ବେଳେ ତାର ଭାଗ ନାହିଁ, ସାଧାରଣ କଥା। ତେଣୁ ଏମିତି ଗୁରୁ ସେମିତି କୃପା କରିବେ, କୃପା କଲା ବେଳକୁ ତେମିତି ଶୋଇଛ, ଜଡ଼ ହେଇ ବସିଛ, ତମର ଭାଗ ନାହିଁ। ଫର ଏକ୍ଜାମ୍ପଲ, ଗୋଟେ କୃଷକ ଜମି ଚାଷ କରୁଛି, ତାର ଧର୍ମ ହେଲା ଚାଷ କରିବା। ମନେକର ଜଣେ କଲା, ହଁ ବର୍ଷା ତ ହବ, କ'ଣ ତ ଅସୁବିଧା, ବର୍ଷା ତ ହେବ, ମୋ ଜମିରେ କ'ଣ ବର୍ଷା ହବ, ଫଳ ହଉ ନ ହଉ। ଜଣେ ଚୁପେଇ ବସିଲା, ଜମିରେ ବର୍ଷା ହେଲା, ଗଡ଼ିଗଲା ପାଣି, ଆଉ ଭେଦିଲାନି, ତାର ଉତ୍ତମ ଚାଷ ହେଇନି। ଚାଷ ହେଇଥିଲେ ପାଣିଟା ଭେଦିଥାନ୍ତା କିଛି, ଫଳ ହେଇଥିଲେ ପାଣିଟା ଭେଦିଥାନ୍ତା। ବର୍ଷା ହେଲା, କୃପା ହେଲା, କୃପା ବାରି ଗଡ଼ିଗଲା। ସେ କୃପା କଲେ, କିନ୍ତୁ ଆମେ କୃପାରୁ ବଞ୍ଚିତ ହେଲୁ। ଜଡ଼ତା ଯେପରି ଅକଲ୍ୟାଣକର, ସେହିପରି ଅଭିମାନଯୁକ୍ତ କର୍ମ ମଧ୍ୟ ନିଷ୍ଫଳ ହେଲା। ଜଣେ କଲା, ହଁ ଠାକୁର କହିଛନ୍ତି ମୁଁ କରିବି, କଲା କଲା କଲା, ତାର ଅଭିମାନ ଥିଲା, ମୁଁ ପୁରା କରୁଛି, ମୁଁ ନ କଲେ ହେଇପାରିବନି। ଠାକୁର ସେବା କଲା, କିନ୍ତୁ ଅଭିମାନ ଯାଚିଲା, ଅହଙ୍କାର ଯାଚିଲା, ମୁଁ ଏଡ଼େ ସୁନ୍ଦର କରି କରୁଛି, ମୋ ବିନା ଆକୁ ଅଚଳ ହେଇଯିବ, ମୁଁ ଯଦି ଆକୁ ଇଏ କରିବି ନାହିଁ କରିବି, ତାହେଲେ ଆଉ କିଛି କାମ ଠାକୁରଙ୍କର କାମ ହେଇପାରିବ ନାହିଁ, ମୋ ବିନା କିଛି ନାହିଁ। ଏଇ ଯେଉଁ ଅହଙ୍କାର ଜାତ ହେଲା, ଇଏ ମଧ୍ୟ ଗୋଦରା କୋଡ଼େ ଯେତେ ମାଡ଼ ସେତେ ଭଳିଆ ହେଇଗଲା। କୋଡ଼ିଲା ପୁଣି ମାରିଲା, ସେ ଲାଭ କିଛି ହେଲା। ଅଭିମାନର ବଶବର୍ତ୍ତୀ ହୋଇ ବା କାମନାର ବଶବର୍ତ୍ତୀ ହୋଇ ଯେଉଁ କର୍ମ କରାଯାଏ ସେଥିରେ ଚିତ୍ତ କେବେ ହେଲେ ଶୁଦ୍ଧ ଭାବ ଧାରଣ କରେ ନାହିଁ, ବରଂ ଅଶୁଦ୍ଧ ହେଇଗଲା। ଠାକୁରଙ୍କ କର୍ମ କଲେ, ସେବା କଲେ, ଅହଙ୍କାର ହେଲା, ତାର ଅହଙ୍କାରର ଆବରଣ ହେଲା। ସେଟା କୋଉ ଆବରଣ? ଆବରଣଟା ବିଭିନ୍ନ ପ୍ରକାର ଅଛି। ସେଟା ସତ୍ୱ ଗୁଣର ଆବରଣ। ସାତ୍ୱିକ ଆବରଣ ଆତ୍ମାକୁ ଘେରିଲା, ଠାକୁରଙ୍କର ସେବା ହେଲା, କର୍ମ କଲା, ଅଭିମାନ ରହିଲା, ସେ ସତ୍ୟ ଗୁଣର ଆବରଣ ରହିଲା। ସେ ଆବରଣଟା କଣ କରି ଯିବ କୋଉଠି ପର୍ଯ୍ୟନ୍ତ? ନା ସ୍ୱର୍ଗ ପହଞ୍ଚିବ, ଆଉ ତାପରେ ପୁଣି ତଳକୁ ଖସିବ। ସେ ଆବରଣ ଥିବାରୁ ସେ ପୁଣି ତଳକୁ ଖସିବ, ସେ ଆବରଣ ଉନ୍ମୋଚନ ହେଇପାରିଲାନି। ଯଦି ଠାକୁରଙ୍କ କର୍ମ କରିକିରି ନିରଭିମାନ ହୁଅନ୍ତା, ମୁଁ ପ୍ରକୃତରେ କିଛି କରୁନାହିଁ, ମୁଁ ନିମିତ୍ତ ମାତ୍ର, ଠାକୁର ସବୁ କରୁଛନ୍ତି, ଏତିକି ଭାବନାରେ ଜଣେ ଏଇ ଭାବନା ଭିତରେ ଅଛି, ଏକା କର୍ମ କରୁଛି, ସିଏ ସେ ଫୁଲ ଗୁନ୍ଥୁଛି, ତୁ ସେ ଫୁଲ ଗୁନ୍ଥୁଛୁ, ସେ ଆସନ ସଜାଉଛି, ତୁ ସେ ଆସନ ସଜାଉଛୁ, ସେ ସଙ୍ଗୀତ ପରିବେଷଣ କରୁଛି, ଆଉ ଜଣେ ସଙ୍ଗୀତ ପରିବେଷଣ କରୁଛି। ଜଣଙ୍କର ଗତି ହେଲା ଉର୍ଦ୍ଧ୍ୱକୁ, ଜଣଙ୍କର ହେଲାନି। ଭାବନାର ତାରତମ୍ୟ ରହିଛି। କୋଉ ଧାରଣା ବା ଭାବନା ନେଇକରି ତୁ ଠାକୁରଙ୍କ ସେବାଟି କରୁଛୁ, ସଙ୍ଗୀତ ପରିବେଷଣ କରୁଛୁ ବା ତାଙ୍କ ପ୍ରସାଦ ବିତରଣ କରୁଛୁ କିମ୍ବା ଆସନ ସଜନ ସେବାଟି କରୁଛି, ଅନ୍ତର ଭିତରେ କ'ଣ ଅଛି? ଏଇ ଯୋଉ ସମର୍ପଣ ଭାବଟି, ସମର୍ପଣ ଭାବଟି ଅନ୍ତର ଭିତରେ ରହିବ କେତେବେଳେ? ନା ଯେତେବେଳେ ଅନ୍ତର ଭିତରେ ନାମଟା ସ୍ମରଣ ହେଉଥିବ, ନାମଟା ସ୍ମରଣ ହେଉଥିବ, ସେ ନାମ ସ୍ମରଣରୁ ଅହଙ୍କାର ମୁକ୍ତ। ନାମ ସ୍ମରଣ ଯଦି ବିସ୍ମରଣ ହେଇଯାଇଛି, ତାହେଲେ ଅହଙ୍କାର ଜାଗିବ। ଯେମିତି ହେଲେ ଅହଙ୍କାର ଜାଗିବ, ସନ୍ଦେହ ନାହିଁ ସେଟା। କାହିଁକି ନା ଏଇ କଳି ଯୁଗଟା ତମ ଗୁଣରେ ପରିପୂର୍ଣ୍ଣ, ଏତେ କାଳୁ ମାନେ କାଳିମା ଯୁକ୍ତ, ନାମ ନଥିଲେ ତମେ ସେ ଖାଇଲା। ଆଉ ତେବେ ସେବା କରୁଛ ଠିକ ଅଛି, ମାଳା ଜପ କରୁଛ ଠିକ ଅଛି, କିନ୍ତୁ ତା ଭିତରେ ତମ ଭାବନାଟା କଣ, ଚିନ୍ତା କଣ, ଲକ୍ଷ୍ୟ କଣ, ସେଇ ଅନୁଯାୟୀ ଗତି ହେବ। କର୍ମ ଅନୁଯାୟୀ ଗତି ହେବନି। କର୍ମ ଅନୁଯାୟୀ ଗତିଟା କୋଉ ପର୍ଯ୍ୟନ୍ତ? ସ୍ୱର୍ଗ ପର୍ଯ୍ୟନ୍ତ। ଭାବନାର ଗତିଟା ଉର୍ଦ୍ଧ୍ୱ, କର୍ମ ନେଇ ଗତି ସ୍ୱର୍ଗ। କଣ ଠାକୁରଙ୍କ କର୍ମ କଲା, ସ୍ୱର୍ଗରେ ଫଳ ଲାଭ କଲା, ଭଲରେ ସେଠି ରହିବ ପର୍ଯ୍ୟାପ୍ତ କାଳ, କିନ୍ତୁ ଆଉ ଉର୍ଦ୍ଧ୍ୱକୁ ଯାଇପାରିବ। କାରଣ ସେଟା କର୍ମଟା ସେଇ ପର୍ଯ୍ୟନ୍ତ, ଏଟା କର୍ମଭୂମି, କର୍ମର ଗତିଟା ଭୂ ଅବଶ୍ୟ ପର୍ଯ୍ୟନ୍ତ। ଏଠି କର୍ମ କରିବ, ସେଠି ଫଳ ମିଳିବ। କର୍ମ ପରେ ଜ୍ଞାନ, ଜ୍ଞାନଟା ହେଲା ପ୍ରକୃତରେ ଉପଯୁକ୍ତ ଆଧାର। ସେଇ ଜ୍ଞାନଟାକୁ ସେ ହେଲେ ଏଇ ଯୋଉ ଭୂ ଅବଶ୍ୟଟାକୁ ଅତିକ୍ରମ କରିକିରି ଉର୍ଦ୍ଧ୍ୱ ଜଗତରେ ପ୍ରବେଶ କରିବ। ତାହେଲେ ସପ୍ତ ଭୂମିଟା ହେଉଛି ଜ୍ଞାନର ଭୂମି। ଜ୍ଞାନର ସାତଟା ଭୂମି, ଭୂ ଭବ ସ୍ୱ ମୋହ ଜନ ତପ, ଏ ହେଲା କର୍ମଭୂମି ସ୍ୱର୍ଗ ପର୍ଯ୍ୟନ୍ତ। ତାପରେ ଜ୍ଞାନଟା ହେଲା ସୁପନ୍ତ, ମୋହ ଜନ ତପ ସତ୍ୟ, ଏ ହେଲା ଜ୍ଞାନର ଭୂମି। ଜ୍ଞାନ ନଥିଲେ ବା ଭାବନାର ପରିବର୍ତ୍ତନ ନଥିଲେ ଉର୍ଦ୍ଧ୍ୱ ଜଗତକୁ ଯାଇହେବ ନାହିଁ। ଇଏ ହେଲା କର୍ମମୟ ଜଗତ, ଭୂ ସ୍ୱ ଜନତପ ସତ୍ୟ ହେଲା ଜ୍ଞାନମୟ ଜଗତ, ତା ଉର୍ଦ୍ଧ୍ୱ ଜଗତ ହେଲା ନୃତ୍ୟ ଜଗତ, ଭାବମୟ ଜଗତ ବା ପ୍ରେମମୟ ଜଗତ। ତେଣୁ ଏମିତି ତିନିଟା ଜଗତ ରହିଛି। କିନ୍ତୁ ଆମେ କୋଉ ଜଗତ ପର୍ଯ୍ୟନ୍ତ ଆମର ଯାଇପାରିବା ତାର ମାପକାଠି ଆମର ହାତରେ। ଏହା ହିଁ ଗୀତାର ଉପଦେଶ। ଅଭିମାନର ବଶବର୍ତ୍ତୀ ହୋଇ ବା କାମନାର ବଶବର୍ତ୍ତୀ ଯେଉଁ କର୍ମ କରାଯାଏ, ସେଥିରେ ଚିତ୍ତ କେବେ ହେଲେ ଶୁଦ୍ଧ ଭାବ ଧାରଣ କରେ ନାହିଁ। ଋଷିମାନେ ସାଧନ ଭଜନର ଅଭିମାନ ନଷ୍ଟ କରିବାକୁ ନାନାବିଧ ଚେଷ୍ଟା କରିଛନ୍ତି। ଅନେକ ସାଧନ ଭଜନ କରନ୍ତି, ବିଭିନ୍ନ ପାଲଟି ଯାଆନ୍ତି, କିନ୍ତୁ ସେଥିରେ ଅଭିମାନ ଥାଏ। ମୁଁ ସାଧନ କରୁଛି, ମୁଁ ସାଧନ କରୁଛି, ଏତେ ବର୍ଷ ହେଲା ସାଧନ କଲେଣି, କାହିଁ କିଛି ମୋର ହଉନି। ଜଣେ କହୁଛି ଏତେ ବର୍ଷ ହେଲା ସାଧନ କଲେଣି, କାହିଁ ମୋର କିଛି ହଉନି। ବା ଜଣେ ସାଧନ କଲା, ମୁଁ ସାଧନ କରି ଏ ଶକ୍ତି ଲାଭ କଲିନି, ତାର ବି ଅଭିମାନ ଆସୁଛି। ଯିଏ କହୁଛି ମୋର କିଛି ହଉନି, ତାର ବି ଅଭିମାନ। ଯିଏ କହୁଛି ମୋର କିଛି ହଉଛି, ତାର ବି ଅଭିମାନ। ତା ବଡ଼ ଅଭିମାନ କଥା।
ମାନେ କିଛି ହଉନି କି ଭାବୁଛି ତାର ଅଭିମାନ, ଯିଏ ଭାବୁଛି କିଛି ହଉଛି ତାର ବି ଅଭିମାନ। ତାହେଲେ ଅଭିମାନରୁ ତୁମେ ମୁକ୍ତ ହବ। ତା ମାନେ ତମର କର୍ମକୁ ତମେ ଦେଖୁଛ, ମୋର କିଛି ହେଇଗଲାଣି, କିଛି ହେଇଗଲାଣି ମାଲ, ଆଉ ମୋର ମାଲ କିଛି ମିଳୁନି। ତାହେଲେ ମାଲ ଉପରେ ଲକ୍ଷ୍ୟ, ପାଇବା ଉପରେ ଲକ୍ଷ୍ୟ। ମୁଁ କିଛି ପାଇଲି ନାହିଁ, ସିଏ ଯାହା ମୁଁ କିଛି ପାଇବି, ଏକା କଥା। ତେବେ କଣ ନା ଠାକୁର କହିଛନ୍ତି କରିବାକୁ, ମୁଁ କରିଚାଲୁଛି, ହଉ ନା ମୋର ଦାୟିତ୍ୱ ତାଙ୍କର। ଆରେ ଗୋଟେ ଅଫିସର କହିଛି କିମ୍ବା ମିଲିଟାରୀ ଅର୍ଡର କଲା ମାର୍ଚ୍ଚ ଫରୱାର୍ଡ, ତେବେ ଫରୱାର୍ଡ ମାର୍ଚ୍ଚ କଲ, ଖାଲରେ ପଡ଼େ ଢିପାରେ ପଡ଼େ, ଶତ୍ରୁ ଥାଉ ମିତ୍ର ଥାଉ, ତା ଆଦେଶ ପାଳନ କଲ, ତେଣୁ ପାଇଲେ ରିୱାର୍ଡ, ମରିଗଲେ ପାଇଲେ ରିୱାର୍ଡ ମେଡାଲ। କିନ୍ତୁ ଯଦି ନିଜକୁ ଇଚ୍ଛାରେ ଚାଲିଲ ବା ମୁଁ ଗଲେ କାଳେ କ'ଣ ଅସୁବିଧା ହବ ଆଗକୁ ଗଲେ ବିଚାର ଚାଲିଲ, ମନ ସେଠି ହବ। ତେଣୁ ନିର୍ବିଚାରରେ କର, ଆଦେଶ ପାଳନ। ତେଣୁ ଗୁରୁଙ୍କର କଥାରେ ଠାକୁର ଯାହା କହିଛନ୍ତି ହଉ ବା ନ ହଉ, ମୁଁ ଆଦେଶ ପାଳନ କରୁଛି କି? ଯଦି ଆଦେଶ ପାଳନ କରୁଛି ତାହେଲେ ମୋର ଭାର ମୋର ହଉ ନ ହଉ ମୁଁ ବିଚାର କରିବି, ନ ହଉ ଠାକୁର କହିଛନ୍ତି ନହେଲା ଚିନ୍ତା କର ନାହିଁ, ତୁମର ଗୋଟେ ଜନ୍ମ ମହତ କର୍ମରେ ତୁମେ ବିସର୍ଜନ କର। କୋଉଥିରେ ନା ଗୁରୁଙ୍କର ଆଦେଶ ପାଳନରେ। ଗୁରୁଙ୍କର ଆଦେଶ ପାଳନରେ ତୁମେ ଗୋଟାଏ ଜନ୍ମକୁ ବିସର୍ଜନ ଦେଲ, ତେଣୁକରି ତମର ଦାୟିତ୍ୱ ଗୁରୁ ନେବେ। ଠାକୁର ସେଇ ଚୁକ୍ତି କରି ଆସିଛନ୍ତି ମହାଶକ୍ତି, ଏ ତିନୋଟି ବର ତାରି ଭିତରେ ଚୁକ୍ତି ଗୁଡ଼ିକ ରହୁଛି। ସେ କଣ୍ଡିସନ ହେଲା କିଛି କର ବା ନ କର, ସେ କଥା ଠାକୁର କହିଛନ୍ତି ଗୋଟିଏ ଜନ୍ମରେ ତୁମେ ମୁକ୍ତ ହେବ। ଚୁକ୍ତି କରି ଆସିଛନ୍ତି ମହାଶକ୍ତି, କିଛି କର ବା ନ କର ତା ଅର୍ଥ ଏଇଆ, ତୁମର ହଉ ବା ନ ହଉ, କିଛି କର ବା ନ କର ଅର୍ଥ ତୁମେ ଚେଷ୍ଟା କରି ଚାଲିଛ, କୋଉଠି ହଉଛି କୋଉଠି ନ ହଉଛି। ଉତ୍ସାହ ଧୈର୍ଯ୍ୟ ସହିତ ସାଧନା କରିଯିବାକୁ ହେବ, ଅଥଚ ସାଧନ ଅଭିମାନ ବହନ କରିବ ନାହିଁ। ସିଦ୍ଧି ଓ ଅସିଦ୍ଧିକୁ ସମଜ୍ଞାନ କରିବ, ସିଦ୍ଧି ଓ ଅସିଦ୍ଧିକୁ ସମଜ୍ଞାନ କରିବ, ଫଳ ହଉ ନ ହଉ। ଏହା ହିଁ ଗୀତାର ଉପଦେଶ ଏବଂ ଭାରତୀୟ ଋଷି ବା ସଦ୍ଗୁରୁଙ୍କର ବୈଶିଷ୍ଟ୍ୟ। ସାଧନା ଦ୍ୱାରା ଯଦି ଅସାଧନର ଧନକୁ କେହି ଲାଭ କରିପାରିଥାନ୍ତେ, ତେବେ ସାଧକଙ୍କର ଗର୍ବର ସୀମା ରହନ୍ତା ନାହିଁ। ମୁଁ ସାଧନା କରି ତାଙ୍କୁ ପାଇଗଲି ଭଗବାନ, ସେ ଗର୍ବରେ ସେ ଆସନ୍ତା। କିନ୍ତୁ ଆତ୍ମଦର୍ଶନ ବା ଭଗବତ ଦର୍ଶନ ଲାଭ ନ କରିବା ପର୍ଯ୍ୟନ୍ତ ପ୍ରାଣର ତୃପ୍ତି କେବେ ହେଲେ ସାଧିତ ହୁଏ ନାହିଁ। ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ପ୍ରାଣର ତୃପ୍ତି ଲାଭ ଆସିବ ନାହିଁ। ଏଟା ଠିକ। ତେଣୁ ସାଧକମାନେ ସାଧନ ଭଜନ କରି ମଧ୍ୟ ତାଙ୍କ କୃପା ଉପରେ ନିର୍ଭର କରି ସ୍ୱଧର୍ମାଚରଣ ପରାୟଣ ହୁଅନ୍ତି। ନିଜର ଯାହା ଧର୍ମ ତାକୁ ତୁମେ କରିବ। ଠାକୁର ଯାହା କହିଛନ୍ତି ସେଟା ହିଁ ଆମର ଧର୍ମ, ଆମର ସ୍ୱତନ୍ତ୍ର ଧର୍ମ କିଛି ନାହିଁ। ଠାକୁର ଯାହା ଆମକୁ କହିଛନ୍ତି ପାଳନ କରିବାକୁ ତାହା ହିଁ ଆମର ସ୍ୱଧର୍ମ। ସ୍ୱ କହିଲେ ଆତ୍ମା, ଆତ୍ମା କହିଲେ ସେ ଠାକୁର। ଅର୍ଥାତ୍ ଠାକୁର ଯାହା ଆମକୁ କହିଛନ୍ତି ତାକୁ ପାଳନ କରିବା ହିଁ ଆମର ସ୍ୱଧର୍ମ। ନୀତି ପାଳନ ଦ୍ୱାରା ଚିତ୍ତର ଆଂଶିକ ଉନ୍ନତି ସାଧିତ ହୁଏ। ରୁଲ୍ସ ରେଗୁଲେସନ, ନୀତି ନିୟମ, ଭାଇକୁ ଦଶକର ନିୟମ ଏସବୁ ପାଳନ କଲେ କ'ଣ ହବ ନା ଆମର ଚିତ୍ତତତ୍ତ୍ୱ ଟିକେ ପରିମାର୍ଜିତ ହେବ, ଟିକେ ଉନ୍ନତ ହେବ। ମାତ୍ର ପୂର୍ଣ୍ଣ ଭଗବାନଙ୍କୁ ହୃଦୟାସନରେ ଲାଭ ନ କରିବା ପର୍ଯ୍ୟନ୍ତ ପ୍ରାଣରେ ଶାନ୍ତି ବା ଆନନ୍ଦ ମିଳିପାରିବ ନାହିଁ। ତ ତାଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଶାନ୍ତି ଆମେ ପାଇପାରିବା ନାହିଁ। ଅନ୍ତର ମଧ୍ୟରେ ସାଧନ ଭଜନ ଧ୍ୟାନ ଜପ ଚାଲୁଥିବା ପର୍ଯ୍ୟନ୍ତ ସାଧନ ରାଜ୍ୟର ଶତ୍ରୁମାନେ ପରାଜିତ ହୋଇ ଆଜ୍ଞାବହ ଭାବରେ ଅବସ୍ଥାନ କରନ୍ତି। ଯେପର୍ଯ୍ୟନ୍ତ ଆମେ ଠାକୁରଙ୍କର ନାମ ସ୍ମରଣ ମନନ କରୁଥିବା, ଏଇ ଯୋଉ ଅନ୍ତ ଶତ୍ରୁ ଗୁଡ଼ିକ ଅଛନ୍ତି ସେମାନେ ସବୁ ବଶୀଭୂତ ହେଇଯିବେ, ଆଉ ପରାକ୍ରମ ତାଙ୍କୁ ହେଇପାରିବନି। ମନେକର ମୃତ୍ୟୁ ସମୟରେ ତୁମର ଠାକୁରଙ୍କର ନାମ ସ୍ମରଣ ଆସିଲା, ଆଉ ଜମ ଆସିବ ଅଛି କି? କୁଆଡ଼େ ଗଲେ କୁଆଡ଼େ ସେ ରାଜ୍ୟକୁ ତାର ପ୍ରବେଶ ନାହିଁ। ସେମିତି ଯୋଉ ଶତ୍ରୁମାନେ ଚାରିପଟେ ସବୁ ଅନ୍ତର ଭିତରେ ଅଛନ୍ତି, ଛଡ଼ା ରୀତି ଗୁଡ଼ିକ ନାମ ସ୍ମରଣ ଥିବ, ତାର ଶତ୍ରୁମାନେ ନିରସ୍ତ ହେବ। ଅନ୍ତର ମଧ୍ୟରେ ସାଧନ ଭଜନ ଧ୍ୟାନ ଜପ ଚାଲୁଥିବା ପର୍ଯ୍ୟନ୍ତ ସାଧନ ରାଜ୍ୟର ଶତ୍ରୁମାନେ ପରାଜିତ ହୋଇ ଆଜ୍ଞାବହ ଭାବରେ ଅବସ୍ଥାନ କରନ୍ତି। ଶତ୍ରୁମାନଙ୍କ ସହିତ ସଂଗ୍ରାମ ନିମିତ୍ତ ସାଧନ ଭଜନ। ସାଧନ ଭଜନ କାହା ପାଇଁ? ଏ ଶତ୍ରୁମାନଙ୍କୁ ନିରସ୍ତ କରିବା ପାଇଁ। ସେମାନେ ଆମକୁ ବେଶୀ ମାନେ ଠାକୁରଙ୍କର ଆଧ୍ୟାତ୍ମିକ ମାର୍ଗରେ ସତ୍ୟ ପଥରେ ଚାଲିଲା ବେଳକୁ ଶତ୍ରୁ ଗୁଡ଼ିକ ବାଧା ସୃଷ୍ଟି କରିବେ। ତେଣୁ ଏ ସାଧନ ଭଜନ କେବଳ ଶତ୍ରୁମାନଙ୍କୁ ନିରସ୍ତ କରିବା ପାଇଁ। ଏହି ସଂଗ୍ରାମରେ ରତ ରହି ଅନ୍ତର ରାଜ୍ୟରେ ତାଙ୍କ ନିମିତ୍ତ ବ୍ୟାକୁଳ ହୋଇ ତାଙ୍କ ନାମରୂପ ଲୀଳାର ସ୍ମରଣ ମନନ କରିବାକୁ ସାଧକମାନେ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ତ ସବୁ ସମୟରେ ଏଇ ଜିନିଷଟା ଯେମିତି ସବୁବେଳେ ରହିଥିବ, ନାମ ସ୍ମରଣ ମନ। ନିଜ ଚେଷ୍ଟାରେ ଯେଉଁଠାରେ ଶେଷ, ଆମେ ଚେଷ୍ଟା କରି କରି ଆମର ପୁରୁଷକାର, ଚେଷ୍ଟା ହେଲା ପୁରୁଷକାର। ପୁରୁଷକାର ହେଲା କ'ଣ ନା ପୁରୁଷଙ୍କ ଇଚ୍ଛାଟାକୁ ଆକାର ଦେବା ବା ରୂପ ଦେବା ବା ପାଳନ କରିବା, ହେଲା ପୁରୁଷକାର। ଠାକୁର ଯାହା କହିଛନ୍ତି ସେଇଟାକୁ ପାଳନ କରିବା ହେଲା ପୁରୁଷକାର ବା ଆତ୍ମଚେଷ୍ଟା। ନିଜ ଚେଷ୍ଟାର ଯେଉଁଠାରେ ଶେଷ, ଭଗବତ କୃପାର ସେଠାରେ ଆରମ୍ଭ। ଜଣେ ଚେଷ୍ଟା କରି କରି ଆଉ ପାରୁନାହିଁ, ତାର ଶାରୀରିକ ଯଦି ଅସୁସ୍ଥତା ଅଛି ଆଉ ପାରୁନାହିଁ, କିମ୍ବା ସେ ଖୁବ୍ ବହୁତ କଲାଣି ଆଉ ତା ଉପରକୁ ଉଠି ପାରୁନାହିଁ, ସେ କ'ଣ କରିବ ନା ହାତ ଟେକିଦେବ ଭଗବାନ। ତାର ନାମ ହେଉଛି ନିର୍ଭରତା। ନିର୍ଭରତା ଅର୍ଥ ନୁହେଁ କିଛି ନ କରି ତାଙ୍କ ଉପରେ ସବୁ ଭାର ଦେଇଦେବା। କିଛି ନ କରି ତାଙ୍କ ଉପରେ ସବୁ ଭାର ଦେବାଟା ନିର୍ଭରତା ନୁହେଁ, ସେଇଟା ଜଡ଼ତା ବା ଆଳସ୍ୟ, ସେଇଟା ଆତ୍ମପ୍ରବଞ୍ଚନା। କିଛି ନ କରି ହେ ଠାକୁର ତେମେ ସବୁ କରିଦିଅ, ମୁଁ କିଛି ପାରୁନି, ଖାଲି କହିଦେଇକି ମୁହଁରେ ଉଠିଦେଇ ବସିଲା, ଠାକୁର ମୋ ଦ୍ୱାରା କିଛି ସମ୍ଭବ ନୁହେଁ, ମୁଁ କ'ଣ ଏଇଟା ପାରିବି, ମୋ ଦ୍ୱାରା କୋଉଠି ସମ୍ଭବ ଇଏ ତମେ କହୁଛ କରିବାକୁ, ମୋ ଦ୍ୱାରା ହିଁ ହେଇପାରିବ ନାହିଁ, ତୁମେ ଯାହା ସବୁ ଭାର ନିଅ ତୁମେ କର। ତୁମେ କହିବ ମୁଁ ଏମିତି ନିର୍ଭର କରି ଠାକୁରଙ୍କ ଉପରେ, କିଛି ହବନି। ନିର୍ଭରତା ଅର୍ଥ କ'ଣ? ତମର ପାରୁ ପର୍ଯ୍ୟନ୍ତ ତମେ କରିଚାଲିଥିବ, ଯୋଉଠି ଆଉ ପାରିବ ନାହିଁ ସେଠି ହାତ ସେଇଠୁ ସେ ହାତ ଧରି ମୁକ୍ତିଧାମକୁ ନେବେ। ଆପଣ କହୁଛନ୍ତି ମୋ ଉପରେ ଯେଉଁ ନିର୍ଭର କରି ବସିଛ, ମୁଁ ସେମାନଙ୍କର ହାତ ଧରି ମୁକ୍ତିଧାମକୁ ନେବି। ସେ ଯୋଉ ନିର୍ଭର କରି ବସିଛ ଅର୍ଥାତ୍ ତୁମେ ତମର ପୁରୁଷକାର ଖଟେଇ ଚାଲିଛ, ଆଉ ଯୋଉଠି ପୁରୁଷକାର ଖଟିଲା ନାହିଁ, ଯୋଉଠି ପୁରୁଷକାରର ଶେଷ, ସେଠି ଗୁରୁ କୃପା ଆରମ୍ଭ। ହାତ ଧରିଲେ ସେଇଠି ସମସ୍ତଙ୍କର ହାତ ଧରିବେନି। ଯେଉଁମାନଙ୍କର ପୁରୁଷକାର ଖଟେଇ ଖଟେଇ ଆଉ ପୁରୁଷକାର କିଛି ଖଟୁ ନାହିଁ, ସେଇଠି ସେ ହାତ ଧରିବେ। ତାରି ନାମ ହିଁ ନିର୍ଭରତା। ନିର୍ଭରତା ଏଇଆ, ଆଗ ପୁରୁଷକାର ଖଟେଇବ, ପୁରୁଷକାର ଯୋଉଠି ଶେଷ ହେଇଗଲା ସେଇଠି ସେ ତାଙ୍କ ଉପରେ ନିର୍ଭର କଲା। ଯେ ନିଜ ମନକୁ ଭଗବତ ଚରଣରେ ସଂଯୁକ୍ତ କରିପାରିଛନ୍ତି ତାଙ୍କୁ ମୁକ୍ତ ପୁରୁଷ କୁହାଯାଏ। ଅର୍ଥାତ୍ ତାଙ୍କ ପାଦରେ ଯେ ନିଜକୁ ସମର୍ପଣ କରିଛନ୍ତି, ନିଜର ଦେହ, ମନ, ପ୍ରାଣ ଏ ତିନିଟାକୁ ସେ ତାଙ୍କ ପାଦରେ ସମର୍ପଣ କରିଛନ୍ତି, ସେମାନେ ଅଛନ୍ତି ମୁକ୍ତ ପୁରୁଷ। ତାଙ୍କର କ'ଣ ରହିଲା କି? ତାଙ୍କୁ କିଏ ବାନ୍ଧିବ କି? ଆଉ କୋଉ ମନ ରହିଲା ବାନ୍ଧିବ ନା ଦେହ ରହିଲା ବାନ୍ଧିବ ନା ପ୍ରାଣ ରହିଲା ବାନ୍ଧିବ? ଯିଏ ବାନ୍ଧିବା କଥା ସିଏ ଦୌଡ଼ୁଛନ୍ତି ତାଙ୍କ ପାଦରେ, ଆଉ ବାନ୍ଧିବ କିଏ ସେ? ତେଣୁ ତାଙ୍କ ପାଦରେ ଏ ତିନିଟାକୁ ଠାକୁର ସେ ହିସାବରେ କରିଛନ୍ତି, ଏ ତିନିଟା ତମକୁ ବାନ୍ଧିବ। ଭବ ପାରାବାରରେ, ଭବ ସାଗରରେ ଏ ଦେହ ବାନ୍ଧିବ, ଏ ମନ ବାନ୍ଧିବ, ଏ ପ୍ରାଣ ବାନ୍ଧିବ। ଏ ତିନିଟା ଦୌଡ଼ିକି ମୋ ପାଖରେ ଦେଇଦଉନ, ତେବେ ଏଇଟା ତମ ପାଖରେ ରଖିଛ, ତମ ପାଖରେ ରଖିଲେ ତମକୁ ସେ ବାନ୍ଧିବ। ଇଏ ମନକୁ ତମ ପାଖରେ ରଖିଲେ ଏ ମନ ତମକୁ ବାନ୍ଧିବ, କାରଣ ଏ ମନ ଏଇ ବନ୍ଧନର କାରଣ, ଏ ମନ ପୁଣି ତମକୁ ମୁକ୍ତିର କାରଣ। ସେ ମନଟାକୁ ମତେ ଦେଇଦେଉନ।
ଯେଉଁଗୁଡ଼ାକି ସବୁଠୁ ସୁଦୃଢ଼ ବନ୍ଧନ, ସେ ଦଉଡ଼ିକି ମୋତେ ଦିଅ, ଅର୍ଥାତ୍ ମୋର ସ୍ମରଣ ମନନ କର। ତାଙ୍କୁ ସମର୍ପଣ କରିବା ଅର୍ଥ ତାଙ୍କର ସ୍ମରଣ ମନନ କରିବା, ତାଙ୍କର ନାମ ଜପ କରିବା। ଦେହଟାକୁ ଦେବା ଅର୍ଥ ତାଙ୍କର ଦେହ ଦେଇ ତାଙ୍କ ସ୍ଥୂଳ ସେବା କରିବା। ପ୍ରାଣ ଦେଇ ତାଙ୍କୁ ଭଲ ପାଇବ। ପ୍ରାଣର ଯୋଉ ଦଉଡ଼ି ଆମ ପାଖରେ ଅଛି, ସେ ସବୁଠୁ ସୁଦୃଢ଼ ବନ୍ଧନ। ଆମେ ଏ ପ୍ରାଣ ଦେଇକରି ବାନ୍ଧି ହେଇଛୁ କାହା ପାଖରେ? ଆମର ପରିବାର ପାଖରେ, ସ୍ତ୍ରୀ, ପୁତ୍ର, କନ୍ୟା, ପରିବାର ସାଙ୍ଗରେ ବାନ୍ଧି ହେଇଛୁ ପ୍ରାଣ ଦେଇକରି। ପ୍ରାଣ ରଜୁରେ ଆମେ ଆବଦ୍ଧ। ଏଇ ପ୍ରାଣ ରଜୁଟାକୁ ତାଙ୍କୁ ସମର୍ପଣ କର, ଅର୍ଥାତ୍ କଣ ସ୍ମରଣ କରିବ? ଏ ପ୍ରାଣଟା ହଉଛି କଣ? ପ୍ରାଣ ଶକ୍ତି। ଏଇ ଯୋଉ ପ୍ରାଣ ଶକ୍ତି ଦେଇକିରି ଆମେ ପୁତ୍ର କନ୍ୟା ସବୁ ପାଳନ କରୁଛେ, ସ୍ନେହ କରୁଛେ, ତାଙ୍କର ଯାହା ଅଭାବ ଅସୁବିଧା ଆମେ ତାକୁ ମେଣ୍ଟଉଛେ, ତାହା ଦ୍ୱାରା ଏ ପ୍ରାଣ ଶକ୍ତି ଖଟେଇକିରି ଆମେ ଯୋଉ ଅର୍ଥ ରୋଜଗାର କରୁଛେ, ଯୋଉ ଅର୍ଥ ରୋଜଗାର କରୁଛେ ପ୍ରାଣ ଶକ୍ତି ଖଟେଇକିରି, ତାରି ଦ୍ୱାରା ଆମେ ପରିବାର ପରିଜନକୁ ଆବଦ୍ଧ କରି ରଖିଛେ। ଆମେ ଯଦି ପୁଅକୁ ତାର ସାମର୍ଥ୍ୟ ତାର ଆବଶ୍ୟକ କିଛି ନଦେଲୁ, ସ୍ତ୍ରୀ ଯାହା ଚାହୁଁ ତାକୁ କିଛି ନଦେଲୁ, ବାପା ଯାହା ଚାହୁଁଛି ନଦେଲୁ, ତାର ଯଦି ଅଭାବଟାକୁ ଆମେ ନ ମେଣ୍ଟେଇଲୁ, ତାହେଲେ ସିଏ ଆମର ହେବେ କି? ଆଉ କେହି ତମର ନୁହେଁ। ତେଣୁ ଏଇ ଯୋଉ ଅର୍ଥ ରୋଜଗାର କରିକି ଆମେ ଚାକିରି କରୁଛୁ, କେତେ କଷ୍ଟ କରୁଛୁ, ବ୍ୟବସାୟ କରୁଛୁ, ଯାହା କରୁଛୁ, ସବୁ ରୋଜଗାର କଣ କାହା ଦ୍ୱାରା? ନା ପ୍ରାଣ ଶକ୍ତି ଦ୍ୱାରା। ଏ ପ୍ରାଣ ଶକ୍ତିକି ଖଟେଇକି ଆମେ ଯାହା ସବୁ ଠୁଳ କରିଛୁ, ସେଇଟା ହିଁ ଗୋଟେ ବନ୍ଧନ। ଯୋଉ ଅର୍ଥକୁ ଆମେ ରୋଜଗାର କରିଛୁ, ତାହା ହିଁ ସବୁଠୁ ଗୋଟେ ବୃହତ୍ତର ବନ୍ଧନ। ସେଇ ବନ୍ଧନ ଆମକୁ ବାନ୍ଧିଛି ବା ବାନ୍ଧିବ ପରକାଳରେ। ଇହକାଳରେ ବାନ୍ଧିଛି, ପରକାଳରେ ବି ବାନ୍ଧିବ। ଅର୍ଥ ହିଁ ଅନର୍ଥର କାରଣ। ତ ସେ ରଜୁରୁ ମୁକ୍ତ ହେବାକୁ ହେଲେ ତାକୁ ଠାକୁରଙ୍କ କାମରେ ବିନିଯୋଗ କରିଦିଅ। ଏ ହେଲା ପ୍ରାଣ ସମର୍ପଣ। ଯୋଉ ପ୍ରାଣଟାକୁ ଆମେ ସଂସାରରେ ଖଟେଇଛୁ, ସଂସାରରେ ଖଟେଇବା ଦ୍ୱାରା ଆମେ ଆବଦ୍ଧ ହେଇଛୁ ତାଙ୍କ ପାଖରେ, ସେଇ ପରିବାର ପାଖରେ ଆମେ ଆବଦ୍ଧ, ଇହକାଳରେ ପରକାଳରେ। ସେଇ ମାନେ ବନ୍ଧନ ରଜୁକୁ ଆମେ ମୁକ୍ତ ହେବା କେମିତି? ଅର୍ଥକୁ ତାଙ୍କ ପାଦରେ ସମର୍ପଣ କଲେ ସେ ଅର୍ଥଟା ହବ କଣ ନା ପରମାର୍ଥ। ଗଲା, ମୁକ୍ତ ହେଇଗଲା। ଅର୍ଥ ବାନ୍ଧିବ, ପରମାର୍ଥ ବାନ୍ଧିବନି, ତମକୁ ମୁକ୍ତ କରିବ। ତେଣୁ ସେଟା ହେଲା ପରମାର୍ଥ ଶ୍ରେଷ୍ଠ, ପରମ ଅର୍ଥ ଶ୍ରେଷ୍ଠ ଅର୍ଥ। ଆଉ ଇଏ ଅର୍ଥଟା ହେଲା ନିକୃଷ୍ଟ ଅର୍ଥ। ନିକୃଷ୍ଟ ଅର୍ଥ ତମକୁ ବାନ୍ଧିବ।
ଆପଣ କହୁଛନ୍ତି।
ତେଣୁ ଏଇ ଯୋଉ ଅର୍ଥଟି ଅଛି, ଆମର ଯେତିକି ଆବଶ୍ୟକ ପରିବାର ପରିଜନ ପାଳନ ପାଇଁ, ଘର ଦ୍ୱାର କରିବା ପାଇଁ, ଗାଡ଼ି ଘୋଡ଼ା କରିବା ପାଇଁ, ଆମେ ଯୋଉ ଷ୍ଟାଟସରେ ସବୁ ଅଛୁ, ଯିଏ ଯୋଉ ଷ୍ଟାଟସରେ ଅଛି, ତାର ଯେତିକି ଆବଶ୍ୟକ ସେତିକି କରିକି ଅବଶିଷ୍ଟ ଅର୍ଥକୁ ଠାକୁରଙ୍କ କାର୍ଯ୍ୟରେ ବିନିଯୋଗ କରିଦେଲା, ପରାମୁକ୍ତ ହେଲା। ଆଉ ସାଧନା କଣ ଦରକାର? ସାଧନା ପରେ ଏଇଟା କଣ ସାଧନା କୋଉଠି ଥାଇ କି? ଆଉ ଗୁମ୍ଫା ଭିତରେ ଅଛି ସାଧନା? ଗୁମ୍ଫା ଭିତରେ ବସି ଖାଲି ଜପ ନାମ ଜପ କରିକି ଅନ୍ଧାରେ ବସି କଲେ ସେଟା ସାଧନା କି? ନା, ସାଧନା ହେଲା ଏଇଟା, ଏଇ ଦେହ ମନ ପ୍ରାଣ ଏଇଠି ସାଧନା। ଘରେ ସଂସାର ବସି, ଏଇ ଗୃହାସନରେ, ଏଇ ସମାସନରେ, ସମ୍ମିଳନୀରେ, କେନ୍ଦ୍ରରେ, ଏଇଠି ହେଲା ସାଧନା। ସାଧନା କ୍ଷେତ୍ର ଏଇଟା ଠାକୁର କହିଯାଇଛନ୍ତି। ତେଣୁ ଏତିକି ସାଧନା ଯିଏ କରିପାରିଲା, ତାହାର ଆଉ ପରକାଳ ନାହିଁ, ସେ ଗଲା ନିତ୍ୟ ଜଗତ। କିନ୍ତୁ ସେ କଥାଟାକୁ ଆମେ ଶୁଣୁ ଏକାନେ, ସେତେବେଳେ ବାହାରେ ଏଇଠି ଖେଳା ବସିଥିଲା ପର୍ଯ୍ୟନ୍ତ ଗ୍ରହଣ କରୁଥାଉ, ଛାଡ଼ିଲା ପର୍ଯ୍ୟନ୍ତ ଠିକ ହୁଅନ୍ତା। ପରୀକ୍ଷିତ, ବହୁ ଭାବରେ ପରୀକ୍ଷିତ। ଇଏ ଭକ୍ତମାନେ ଠିକ ବୁଝୁଥିବେ, ଏଇଠି ହଁ ହଁ କହୁଥିବେ, ବାବା ଯେତେବେଳେ ଠାକୁର କାମ ପାଇଁ ଟିକେ ଅର୍ଥ ତ୍ୟାଗ, ମୋର କୋଉଠି ମୋତେ ଦେଇପାରିବି, ମୋର ସେ ଝିଅ ବାହାଘର ଅଛି, ପୁଅ ପାଠ ପଢ଼ା ଅଛି, ସିଏ ଧାର କରିବାର ଅଛି, ସୁଝିବି ତାକୁ, ମୁଁ ପୁଣି ଦେଇପାରିବି, ମୁଁ ଦେଇପାରିବି। ମୋର ଲୋନ ସୁଝୁଛି, ତିନି ବଳା କୋଠା କରିଛି, ମୋର ତିନି ବଳା କୋଠା କରିଛି, ମୁଁ ତାକୁ ଲୋନ ସୁଝୁଛି। କିଏ ତମେ ଦୁଇ ଜଣ ସର୍ଭିସ ଜଣ ଅଛ, ସ୍ୱାମୀ ସ୍ତ୍ରୀ ଚାକିରି କରୁଛ, ଏତିକି ଅର୍ଥ ଦେଇପାରିବ ନା? ତିନି ବଳା କୋଠା କରିଛି ପରା, ମୁଁ ଲୋନ ଆଣିଛି ଏତେ ଲକ୍ଷେ ଟଙ୍କା, ତୁ କାହିଁ ତିନି ବଳା କୋଠା କଲୁ? ତୁ କାହିଁ ତିନି ବଳା କୋଠା କଲୁ? ଠାକୁର କହିଥିଲେ ତିନି ବଳା କରିବୁନି? ଠାକୁର କହିଥିଲେ ଏତେ ଟଙ୍କା ଲୋନ କରି କୋଠା କରିବୁନି? କାହିଁ କରିଦେଇଛୁ?
ଏମିତି ବହୁତ ଭକ୍ତ ଅଛନ୍ତି, ଏଇ ପ୍ରକାର ଅସୁବିଧା ଦେଖିଦେଇଛନ୍ତି। କିନ୍ତୁ କହିଲା ବେଳକୁ, ଭାଷଣ କଲା ବେଳକୁ।